ନୂଆ ସରକାରରେ ଆସିବ ନୂଆ ରାସନ କାର୍ଡ। ମନ୍ତ୍ରୀ କହିଲେ ବଦଳିବ ରଙ୍ଗ। ରାସନ କାର୍ଡକୁ ନେଇ ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗା ରାଜନୀତି ଭିତରେ ଆସିଛି ଯୋଗାଣ ବିଭାଗର ଚିଠି। ନୂଆ ସରକାରରେ ନୂଆ ରୂପରେ ଆସିବ ରାସନ କାର୍ଡ। ରଙ୍ଗ ବଦଳିବ, ଢଙ୍ଗ ବି ବଦଳିବ। ଲାମିନେସନ ସହିତ ରଙ୍ଗୀନ ରାସନ କାର୍ଡ ପାଇବେ ହିତାଧିକାରୀ। ଏପ୍ରିଲ 20 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦୁଇ ପାଦ ଆଗକୁ ଯାଇ ମନ୍ତ୍ରୀ କହିଛନ୍ତି, ବିଜେଡି ଅମଳରେ ବାଦ ପଡ଼ିଥିବା 5,90,000 ହିତାଧିକାରୀଙ୍କୁ ନୂଆ ତାଲିକାରେ ସାମିଲ କରାଯାଇଛି। ଏବେ ବି 25 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। ତେଣୁ ସର୍ଭେ ସରିବା ଭିତରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ନୂଆ ରେସନ କାର୍ଡ଼ ବଣ୍ଟାଯିବ। ଯେଉଁମାନେ ବହୁତ ଆଗରୁ ଆପ୍ଲାଏ କରିଥିଲେ ବିଜେଡ଼ି ଅମଳରେ ପାଇନଥିଲେ, ସେଇଟାକୁ ଅବିକା ଇନକ୍ୱାରି ଚାଲିଛି। ତାଙ୍କ ଭିତରୁ ଯେଉଁ ଯୋଗ୍ୟ ଅଛନ୍ତି 5,90,000, ସେମାନଙ୍କର ଫାଇନାଲ୍ ହେଇଛି, କାର୍ଡ଼ ଦିଆଯିବ। ଏବଂ ଯେଉଁମାନେ ପାଇନାହାନ୍ତି ଗରିବ ଲୋକ, ସେମାନେ ବି ଆପ୍ଲାଏ କରନ୍ତୁ, ପୋର୍ଟାଲ ଖୋଲା ଅଛି, ତାଙ୍କ କଥା ମଧ୍ୟ ଆମେ ବିଚାର କରିବୁ।
ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବା ନେଇ ମନ୍ତ୍ରୀ ଆଶ୍ୱସ୍ତ କରିଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ବ୍ୟବସ୍ଥା, ଯେଉଁଥିପାଇଁ ମାଗଣା ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗରିବ ଲୋକ।
ଅନ୍ନପୂର୍ଣ୍ଣ କାର୍ଡ଼ ବନ୍ଦ ହେଇଗଲା ବୋଲିକରି କହିଲେ। ଏବେ ମୁଇଁ କ'ଣ ଖାଇ କରି ମୁଇଁ ବଞ୍ଚିବି? ଆରି ମୋକେ ଏନ୍ଆର୍ସିକେ ଗଲେ ବି କାହିଁକିନା ସେ ଚଉଲ ଦଉନାହାନ୍ତି, ଯା ଏ ବାଟେ ଯା ସେ ବାଟେ ଯା ବୋଲିକରି ମୋକେ ପଠଉଛନ୍ତି। ମୁଇଁ କାର୍ ଠାନ୍କେ ଯାଇକରି ମୁଇଁ ଆପତ୍ତି କରିବି ଆର୍ ମୁଇଁ ଚଉଲ ଛିନି କରି ଖାଇବି।
ଆଉ ମୋର ଚାଉଳ କାର୍ଡ଼ରେ ମୋର ନାଁ ଅଛି, କିନ୍ତୁ ସ୍ତ୍ରୀର ଆଉ ଝିଅର ଏପର୍ଯ୍ୟନ୍ତ କିଛି ନାଁ ଏଡ଼୍ ହେଇନି। କିନ୍ତୁ ବହୁତ ଥର ସର୍ଭେ କରିବାକୁ କିଏ କିଛି ଆସିନାହାନ୍ତି କି ଆମେ ବି ବାର ବାର ଇଏ କଲୁ, କିଛି ଏବେ ଯାଏ କିଛି ଆକ୍ସନ୍ ନେଇନାହାନ୍ତି।
କାର୍ଡର ରଙ୍ଗ ପରିବର୍ତ୍ତନ ଏବଂ ନୂଆ ହିତାଧିକାରୀ ତାଲିକାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦଳୀୟ ଭିତରେ କାର୍ଡ ନ ବାଣ୍ଟିବାକୁ ଚେତାଇ ଦେଇଛି ବିଜେଡି। ଅନ୍ୟପଟେ କଂଗ୍ରେସ କହିଛି, ରଙ୍ଗ ବଦଳାଇବା ଛଡ଼ା ଏ ସରକାର ଜାଣିଛି କ'ଣ? ବିଜେପିକୁ ବିରୋଧ କରୁଥିବା ବ୍ୟକ୍ତିଙ୍କର କାର୍ଡ କଟାଯାଇଛି।
କେବଳ ପ୍ରଚାର ଅଭିମୁଖୀ ନ ହୋଇ ସରକାର କାର୍ଯ୍ୟାଭିମୁଖୀ ହୁଅନ୍ତୁ। ତେଣୁ ମୁଁ କହିଲି, ସରକାର ଯଦି ନିର୍ଦ୍ଦେଶ ଜାରି କରିଛନ୍ତି, ତଳ ସ୍ତରରେ ସେ ନିର୍ଦ୍ଦେଶ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉ। ରାଜନୀତି ବାଛ ବିଚାର ଉର୍ଦ୍ଧ୍ୱରେ ରହି ଅଧିକାରୀମାନେ ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତୁ।
ସରକାର ହେଉଛି ରଙ୍ଗୀନ, ରଙ୍ଗ ବଦଳ ସରକାର, ରଙ୍ଗୀନ ସରକାର। ସେମାନେ ଆଉ କ'ଣ କରିଛନ୍ତି? ରଙ୍ଗଟେ ବଦଳେଇଛନ୍ତି, ବାସ୍ ରଙ୍ଗୀନ ହେଇକିରି ବୁଲୁଛନ୍ତି। ଏମାନେ ଖାଲି ସର୍ଭେ ନାଁରେ ଜାଣି ଶୁଣିକିରି ଯେଉଁମାନେ ସରକାରକୁ ବିରୋଧ କରୁଥିଲେ ତାଙ୍କର ନାଁ ସବୁ କାଟୁଛନ୍ତି।
ବିରୋଧୀଙ୍କ ଅଭିଯୋଗ ଭିତରେ eKYC update ପରେ ପ୍ରଥମ ଥର ପାଇଁ ଆସିବ ନୂଆ ହିତାଧିକାରୀ ତାଲିକା। ପ୍ରଶ୍ନ ଉଠୁଛି, ନୂଆ ହିତାଧିକାରୀ ତାଲିକାରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିଛନ୍ତି ତ ସରକାର? କ୍ୟାମେରା ପର୍ସନ ଜାନକୀ, ବିନୟ, ସଞ୍ଜୟଙ୍କ ସହିତ ମାଲକାନଗିରିରୁ ଦେବବ୍ରତ ସାନା, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜ ଇଚ୍ଛା ଅନୁଯାୟୀ ଏବଂ ମନପସନ୍ଦର ଜୀବନସାଥୀ ପାଇବାକୁ ସମସ୍ତେ ଚାହିଁଥାନ୍ତି। ଏଥିପାଇଁ ଆଜିକାଲି ଅନେକ ଗୁଡ଼ିଏ ମ୍ୟାଟ୍ରିମୋନିଆଲ ସାଇଟ୍ ଉପଲବ୍ଧ ରହିଛି। ଏହା ଲୋକଙ୍କୁ ନିଜର ଜୀବନସାଥୀ ଖୋଜିବାରେ ସାହାଯ୍ୟ କରୁଛି। ଠିକ୍ ସେହିଭଳି ମ୍ୟାରେଜ୍ ଦୁନିଆ ନାମକ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ ରହିଛି, ଯେଉଁଠି ଉଭୟ ସ୍ତ୍ରୀ ଓ ପୁରୁଷ ଦୁହେଁ ନିଜର ପ୍ରୋଫାଇଲ୍ ଅପଲୋଡ୍ କରି ନିଜ ପାଇଁ ଜୀବନସାଥୀ ଖୋଜିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ପରିଡ଼ା, କୋ ଫାଉଣ୍ଡର marriagedunia.com। June 2022ରୁ ମ୍ୟାରେଜ୍ ଦୁନିଆ ଆରମ୍ଭ ହେଲାଣି, ଯାହା ଲକ୍ଷ୍ୟ ପଥରେ ଆଗକୁ ବଢ଼ିବାରେ ଲାଗିଛି। ଆଜିକା ସମୟରେ ମ୍ୟାରେଜ୍ ଖୋଜିବା ବଡ଼ ସମସ୍ୟା ହେଲାଣି ସବୁ ଗାର୍ଡ଼ିଆନ୍ସମାନଙ୍କ ପାଇଁ। କେମିତି ସହଜରେ ନିଜର ମନପସନ୍ଦର ପ୍ରପୋଜାଲ ମିଳିବ, ବହୁତ ଗାର୍ଡ଼ିଆନ୍ ଚିନ୍ତାରେ ଅଛନ୍ତି, ଯାହାର ସମାଧାନ ହେଉଛି marriagedunia.com।
ତେବେ ମ୍ୟାରେଜ୍ ଦୁନିଆ ଆପଣମାନଙ୍କ ପାଇଁ ବହୁତ ସହଜ ଉପାୟରେ ଜୀବନସାଥୀ ଖୋଜିବାର ସୁଯୋଗ ନେଇ ଆସିଛି। ପ୍ରଥମେ ମ୍ୟାରେଜ୍ ଦୁନିଆ ଆପ୍କୁ ଇନଷ୍ଟଲ୍ କରି ନିଜର ପ୍ରୋଫାଇଲ୍ ଡିଟେଲ୍ସ ଅପଲୋଡ୍ କରନ୍ତୁ। ଏଥିସହ ଆପଣ ନିଜର ଅନ୍ୟାନ୍ୟ ଡିଟେଲ୍ସ ଯେପରି ବୟସ, ରିଲିଜିଅନ୍, ଜବ୍ ପ୍ରୋଫାଇଲ୍ ଇତ୍ୟାଦି ଅପଲୋଡ୍ କରିପାରିବେ ଏବଂ ନିଜର ପ୍ରୋଫାଇଲ୍ ଅନୁଯାୟୀ ନିଜ ପାଇଁ ଏକ ପରଫେକ୍ଟ ମ୍ୟାଚ୍ ଖୋଜିପାରିବେ। କେବଳ ସେତିକି ନୁହେଁ, ନିଜର ମ୍ୟାଚ୍ ପାଇବା ପରେ ଆପଣ ପରସ୍ପର ସହ ପରିଚୟ ହୋଇ ଦୁହେଁ ଦୁହିଁଙ୍କୁ ଭଲରେ ଜାଣିବା ପରେ ନିଜର ଭବିଷ୍ୟ ବିଷୟରେ ଆଲୋଚନା କରି ଆଗକୁ ବଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ରହିବ। ତେବେ ଯଦି ଆପଣମାନେ ବି ନିଜ ପାଇଁ ଏକ ପରଫେକ୍ଟ ପାର୍ଟନର ଖୋଜୁଛନ୍ତି, ତାହେଲେ ମ୍ୟାରେଜ୍ ଦୁନିଆ ଆପ୍କୁ ଶୀଘ୍ର ଡାଉନଲୋଡ୍ କରନ୍ତୁ ଏବଂ ନିଜ ମନପସନ୍ଦ ଜୀବନସାଥୀ ନିଜେ ହିଁ ଖୋଜନ୍ତୁ।
marriagedunia.com ଓଡ଼ିଶାର ବ୍ରାଣ୍ଡ, ଓଡ଼ିଶାର ଷ୍ଟାର୍ଟଅପ୍, ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ marriagedunia.com। marriagedunia.comରେ ଯେଉଁଟାକି ପ୍ରୋଫାଇଲ୍ ସର୍ଚ୍ଚ କରିବା, ପ୍ରୋଫାଇଲ୍ ଅପଲୋଡ଼ କରିବା ସିକ୍ୟୋର। ଆପଣ ଯଦି ନେକ୍ସଟ ଆପଣଙ୍କର ମ୍ୟାରେଜ୍ ସର୍ଚ୍ଚ କରୁଛନ୍ତି, ତ marriagedunia.com ସହିତ ଯୋଡ଼ି ହୁଅନ୍ତୁ, ପ୍ରୋଫାଇଲ୍ ଅପଡ଼େଟ୍ କରନ୍ତୁ, ପ୍ରୋଫାଇଲ୍ ଅପଲୋଡ଼ ବି କରନ୍ତୁ, ଯେଉଁଟାକି ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ଓ ସହଯୋଗ ମିଳିପାରିବ।